ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ଜୁନ 20 ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁନ 20 ତାରିଖ ଶନିବାର, 2020 ମସିହା, ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ, ମିଥୁନ 6 ଦିନ, ଚତୁର୍ଦ୍ଦଶୀ ତିଥି, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆପଣଙ୍କର ଏକାଦଶ ଭାଗ ଅର୍ଥାତ୍ ଆପଣଙ୍କର ଲାଭ ସ୍ଥାନ ଦେଇ ଗୋଚର କରିବେ, ଯାହା ଆପଣଙ୍କୁ ଲାଭବାନ ସାବ୍ୟସ୍ତ କରିବ। ଧନଜନିତ ସମସ୍ତ ସମସ୍ୟା ମଧ୍ୟ ଆଜି ଆପଣଙ୍କର ଦୂର ହେବା ସହ କୌଣସି ନା କୌଣସି ମାର୍ଗରୁ ମଧ୍ୟ ଆଜି ଆପଣଙ୍କର ଧନ ଆଗମନ ହେବେ। ଏହି ସମୟରେ ଚନ୍ଦ୍ରମାଙ୍କର ପଞ୍ଚମ ଭାଗରେ ଦୃଷ୍ଟି କାରଣରୁ ଗୁପ୍ତଧନ ପ୍ରାପ୍ତିର ବି ଯୋଗ ରହିଛି। ଏହା ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ ତାର ଲାଭ ଆପଣଙ୍କୁ ଏହି ଦିନରେ ପ୍ରାପ୍ତ ହେବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ମଧ୍ୟ ଆଜି ଧନ ଲାଭ ସାବ୍ୟସ୍ତ ହେବେ, କିନ୍ତୁ ଚନ୍ଦ୍ର ଓ କେତୁଙ୍କର ଗ୍ରହଣ ଯୋଗ ମଧ୍ୟ ଆଜି ସ୍ଥାପନା ହେବ, ଯେଉଁ କାରଣରୁ ଆଜି ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ତେଣୁ ଯାତ୍ରାରେ ମଧ୍ୟ ଆଜି ଟିକେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ୍ କ୍ଷତି ହେବାର ଯୋଗ ରହିଛି। ପାରିବାରିକ ଓ ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଦିନଟି ସାଧାରଣ ରହିବ। ନିଜର କ୍ରୋଧ ଓ ବାଣୀ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ଯାହା ବି କହୁଛନ୍ତି କିମ୍ବା କରୁଛନ୍ତି 100 ଥର ଭାବିଚିନ୍ତି କରନ୍ତୁ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନଟି ସାଧାରଣରେ କଟିବ, କିନ୍ତୁ ବୈଦେଶିକ ବ୍ୟାପାରରୁ ଆଜି ବଡ଼ ଧରଣର ଲାଭ ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ସମ୍ପତ୍ତିଙ୍କ ତରଫରୁ ମଧ୍ୟ ଆଜି ଆପଣଙ୍କୁ ସୁଖବର ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଆଜି ସୁଦୃଢ଼ ରହିବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ତେଣୁ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିବା ପାଇଁ ଭିଡିଓ ଶେଷରେ କୁହାଯାଇଥିବା ଉପାୟକୁ ନିଶ୍ଚୟ ପାଳନ କରନ୍ତୁ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ମଥାରେ ଚନ୍ଦନର ତିଳକ ଲଗାନ୍ତୁ। ଏହା ସହ ଶନିଦେବଙ୍କର ପୂଜା ଆରାଧନା କରନ୍ତୁ ଓ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ 20ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।